ମୋ ପ୍ରଶ୍ନ ହେଉଛି, ଏମିତି ଜଣେ ଚାଣ୍ଡାଳ ଥିଲେ, ଗୋମାତାଙ୍କ ସହିତ ପ୍ରୀତି କରୁଥିଲେ, ସେ ପୁଣି ସତ୍ୟ ଯୁଗରୁ କରି ଆସିଛନ୍ତି କଳି ଶେଷ ପର୍ଯ୍ୟନ୍ତ, କାହା ଅଭିଶାପରେ କିମ୍ବା କାହା ବରରେ? ଆଜ୍ଞା।
କଳାକାର ମାନେ ଫିମେଲ ରୋଲ କରିବା ମାତ୍ରେ ହାତରେ ବ୍ରତ, ଗୋଡରେ ମୁଦି, ଅଳତାଟା କହିବିନି।
ମୋର ଶିକ୍ଷିତା ମାଇକିନାଟା ଆଉ ବୋପା ବୋପା ତ ପିଠି ଅଣ୍ଡା ଦେଖାଯାଉଛି। ଶିକ୍ଷିତ ମାଇକିନାଟା ପୁରା ହେଇଛି ତୋ ଡିସପ୍ଲେ ଫଟେଇଦେବି ଆଉ।
ଡିସପ୍ଲେର ଓଡ଼ିଆଟା କଣ କହିଲୁ ରାଣ୍ଡ ପୁଅ? ଗଲା ଡିସପ୍ଲେ ଫଟେଇ ଦେବି, ମୂର୍ଖ କୋଉଠିକାର।
ୟା ଶୁଣୁ, ୟା ବୋପା ବୋପା, କେତେ ସାଉ ସାନ୍ତ କିରେ ଶୁଣୁ। କେ ତମ ଗାଁରେ ଟିକେ ଆଉ କେତେ ଅଛନ୍ତି? ୟା ବୋପା, ଆମ ଯୁଗରେ ପିନ୍ଧି ପେଣ୍ଟ ଆଉ ୟା ଶୁଣୁରେ, ଯାହାଲେ କେତେ ସାଉ ଶାନ୍ତ କହିନ୍ତି। ଆମେ ହେତର ହର ପୁଅ ଯେତେବେଳେ ପେଣ୍ଟେ ଯିବାଟା କରିବିନି କି ଟିକେ କରିଦବା ଆଉ ଏକା ବେଳେ ସବୁ କରିଦବା। ଏଇ ଆମର ସାହୁ ସାନ୍ତ ମାନଙ୍କୁ ଏବଂ ବିଚାର ଆସନରେ ବସିଥିବା ଆମର ଜଜ ମହୋଦୟ, ନମସ୍କାର, ନମସ୍କାର, ନମସ୍କାର। ଏବଂ ମୋର ଗୋଡ଼ ହାତ ନେଇକିରି ବସିଥିବା ମା ସାନ୍ତାଣୀ ମାନଙ୍କୁ ଆଉ ମୋବାଇଲ ଯଦି ହେଇ ଧରି ଭାଇମାନେ, ଯୁବକ ଭାଇମାନେ, ମୋବାଇଲ ସବୁ ଟକିଲେ ଆଉ ଆଜି ଯାହା କେହି ଧରି ନ ଭଲ। ତମକୁ ଏଇଟା ଜୁହାର କରୁଛି ମୁଁ ଖମାର ଗାଁର ମେହନ୍ତର। ଆଉ ଜାଣିଥିବ ତମ ଶ୍ୱଶୁର ଘର ଆଉ ଗୋପୀନାଥପୁର। ତାକୁ ପୁର କେତେ ଜାଣିବୁ? ମଝିରେ ପୁର ଏଇଟା। ଆମ ଭାଇ ତ ସବୁ କହିଛି, ଢେଙ୍ଗୁରା ଫେଙ୍ଗୁରା ଦେଇକିରି ଯାଇଛି। ମୋର ବାକି ହେଲା କାମ କଣ? ମୋର ଏ ଖଣ୍ଡ ଯୋଉ ଜାଗା ପାଇବ ସେ ଖଣ୍ଡ ଯାକ କରିବି। ଏ ଖଣ୍ଡ ଯୋଉ ଜାଗା ପାଇବ କରିବି ତମ ଗାଁରେ। ଏଇଟା ଦ୍ୱାରା ଆଉ ଟିକେ ଠକୁ ଶୁଣ ଆଜ୍ଞା। ତୋର ତୋର ଝାଡ଼ି ତୋର ତୋର ଝାଡ଼ି ଦର।
କିଲୋ ଛଇଲା ବର ବର ତ ଭିତରେ ଘରେ କିରା କରୁନି ବୋଧେ। ଆଉ କିଲୋ ଛଇଲା ବର ବରଣା ତୋ ଡିସପ୍ଲେ ଫଟେଇ ଦେବୁ। କିଲୋ ପିକ ବାରି ଚାଖି ମୃଦୁ ହସିନା, ହୃଦୟ ସୁନା, ହୃଦୟ ସୁନା। ଚାଲି ଆସ ମୋ କେଳି ନବୀନା ହୃଦୟ।
ଆଉ କିଏ ଡାକ ବାଳ ଗୋ, କିଏ ଡାକ ବାଳ। କହିଲା ଡିସପ୍ଲେ ଫଟେଇ ଦେବି। ଡିସପ୍ଲେ ର ଓଡିଆଟା କଣ କହିଲୁ ରାଣ୍ଡ ପୁଅ? ଗଲା ଡିସପ୍ଲେ ଫଟେଇ ଦେବି, ମୂର୍ଖ କୋଉଠିକାର। ମଦୁଆ ଯାଇଛି ଦୂର ସହର, କେହୁରି କର କେହୁରି କର। ଗଲେ ବାଜିବ ଝାଡୁ ପାହାର, କିଏ ରେ ଚୋର?
ଏସବୁରେ ସାହୁ କହିଲେ କଥା କହିବା ମନା, ଖାଲି ତାର ପଦେ ମୋର ପଦେ ହବ। କିଲୋ ସହିଦ ଭାବ ମୋର ଶିକ୍ଷିତା ମାଇକିନାଟା ଆଉ ବୋପା ବୋପା, ତୋ ପିଠି ଅଣ୍ଟା ଦେଖାଯାଉଛି। ଶିକ୍ଷିତ ମାଇକିନାଟା ପୁରା ହେଇଛି, ତୋ ଡିସପ୍ଲେ ଫଟେଇ ଦେବି। ଆଉ କିଲୋ ସହିଦ ଭାବ ଭାବ କର, ସହିଦ ଭାବ କର, ବିଦେଶୀ ଡାକେ ଆସ ପାସର, ଆସ ପାସର।
ଫଟେଇ ଦବୁ ତ ନା ଶୁଭିଲା କହିଥାନ୍ତ ତଣ୍ଡା ମୁଣ୍ଡିଆ ଫଟେଇ ଦେବୁ। ଆଜ୍ଞା, ମୋ ପ୍ରଶ୍ନ ହଉଛି, ଏମିତି ଜଣେ ଚାଣ୍ଡାଳ ଥିଲେ, ଗୋମାତାଙ୍କ ସହିତ ପ୍ରୀତି କରୁଥିଲେ। ସେ ପୁଣି ସତ୍ୟ ଯୁଗରୁ କରି ଆସିଛନ୍ତି କଳି ଶେଷ ପର୍ଯ୍ୟନ୍ତ, କାହା ଅଭିଶାପରେ କିମ୍ବା କାହା ବରରେ? ଆଜ୍ଞା।
ଏସରରେ କଥା କହିବାକୁ ଭଲ ଲାଗୁନି।
ଆଚ୍ଛା।
ଦିଲୀପ ସାର୍ କହିଛନ୍ତି, ହେଲେ ମଝିରେ ମଝିରେ ସେ କହୁଛି ମୁଇଁ ନ କହିଲା ଏଇନେ ମତେ ପୁଣି କୁଣ୍ଡେଇ କୁଣ୍ଡା ଲାଗୁଛି।
ହଉ।
ହଉ, ଠିକ ଅଛି, ଆପଣଙ୍କ କଥା ଅନୁଯାୟୀ ଯିବା।
ବେଶ।
କେଉଁ ଚଣ୍ଡାଳ ସତ୍ୟ ଯୁଗରେ ଏପର୍ଯ୍ୟନ୍ତ ଗୋଙ୍କୁ ହରଣ କରୁଛି? ଚଣ୍ଡାଳର ନାଁଟା କୁହନ୍ତୁ।
କେଉଁ କାରଣଟା କହିବ ନା ପୁଣି?
ଆରେ ହଁ, ତୋର ଏଇଟା ସଲସଲ ହଉଛି, ତୋର ସବୁବେଳେ ଗଲଗଲ, ଯୋଉ ପେଣ୍ଡାଲ ହେଲେ ଗଲ।
ଏ ଯାହା ପାଳି ପଡିବ ସେ ପାଟି କରିବ, ଆଉ ଯଦି କିଏ ହଲଚଲ ହବ ପେଣ୍ଡାଲରୁ ବାହାର କରିଦେବି।
ଆଜ୍ଞା, ଠିକ ସାର୍।
ହଉ, ଆରମ୍ଭ କର।
ଥୁକିଲୁ ଟିକେ। ଶୁଣ ମୋର ପଛ ଖାଇଲ, ଶୁଣ ମୋର ପଛ ଖାଇ। ଘଇତା ହେଲା ବିଧାତା, ମାଇକିନା ଘଇତା ଆଗ ଖାଇବ, ପଛରେ ମାଇକିନା ଖାଇବ, ସେ ପଛ ଖାଇଥିଲି କି? ଏ ଶୁଣ ମୋର ପଛ ଖାଇଲ, ଶୁଣ ମୋର ପଛ ଖାଇ, ଯାହା ପୁଛ କଲ ଦେବୀ ବଜାଇ, ମଜନ ବୁଢୀ, ମଜନ ବୁଢୀ। ଠିକ ଭାବରେ ଦେବୀ ବୁଝାଇ ଶୁଣ। ଶିବ ଯେ ଚଣ୍ଡାଳ ହଇଲ, ଶିବ ଯେ ଚଣ୍ଡାଳ ହୋଇ, ଗୋ ସଙ୍ଗେ ପରା ମିଶିଲା ଯାଇ, ବୁଢୀ। ଠିକ ଭାବରେ ଦେଲି ବୁଝାଇ ଶୁଣରେ ସ୍ୱାମୀ।
ମାରେ।
ଆଜ୍ଞା।
ଉତ୍ତର ପାଇଲୁ?
ନାଇଁ ସାର୍।
ନୁହଁ।
ଆଜ୍ଞା।
ତୋ ସିଟିକୁ ତାମାନେ ଇଏ ଫିଟ୍ ନୁହଁ।
ମୋଟେ ନୁହେଁ, ଇମ୍ପସିବଲ।
ମୋଟେ ନୁହଁ।
ନା।
ଏମିତି ସେକାଡେ ସେକ ଯେ ଖମାରେ ବାଟ ପାଇବନି ବଜା।
ଆଉ ଏଇଠା ପତ୍ର
ଚନ୍ଦା ମୁଣ୍ଡିଆ ତାହେଲେ ଚନ୍ଦାରୁ ପଦେ ଶୁଣୁ।
ବାଳ ତ ଗୋଟେ ନା।
ମୋ ସାର୍ଙ୍କର ବି ନାହିଁ, ମୋର ବି ନାହିଁ। ଏହା ମୁଁ ଏବେ କିନ୍ତୁ ଯାହାର ନାହିଁ ସେ କୋଉ ସିଟ୍ ନେଇଛି ଦେଖେ। ତମ ଭିତରେ ଘର ଚାମୁଡ଼ି ଦେବି ଚନ୍ଦା କହୁଛୁ, ଚନ୍ଦାରୁ ଗୋଟିଏ ପଦ ଗାଉଛି ଶୁଣ। ଏ ଶାଳୀ କହୁଅଛି ଚନ୍ଦା, ଆଜ୍ଞା ଶାଳୀ କହୁଅଛି ଚନ୍ଦା, ଇଲୋ କେତେ କହୁଅଛ ଚନ୍ଦା ଝିଆ ଝିଆ, କେତେ କହୁଅଛ ଚନ୍ଦା, ଛଡ଼ାଇ ଦେବି ତମେ ଭୁଇ ଧନ୍ଦା, ମାରିବି ଖୁନ୍ଦା, ମାରିବି ଖୁନ୍ଦା, ତମ ଶିରା ଖାଇଯିବ ଚନ୍ଦା, ମାରିବି ଖୁନ୍ଦା।
ଆଉ ଇଜ୍ଜତ ଦେଲୁଣି ଖାଇରେ, ମୁଇଁ ନହେଲେ ତୁଇ, ମୁଇଁ ନହେଲେ ତୁଇ, ଇଜ୍ଜତ ଦେଲୁଣି ଖାଇ, ଧର୍ମ ଛଡ଼ା ହେଲୁ ଗୋମାଂସ ଖାଇ, ଇଜ୍ଜତ ନାହିଁ, ଇଜ୍ଜତ ନାହିଁ। ମାରିବି ବିଷ ଦେଇ ଇଜ୍ଜତ ନାହିଁ।
କେତେ ହୁଅ ସମସ୍ତର ଗଲା ମୁଇଁ ନହେଲେ ତୁଇ ଏ ତୁଇ ମାଇକିନା ହେଇକି ତୁଇ ମାଇକିନା, ମୁଇଁ ହେଲି ଅଣ୍ଡରା, ଆଉ ତୋ ସହିତ ସମାନ ତୁଇ ତା ଭାବିଲା ବେଳେ ଏ କେତେ ହୁଅ ସମସ୍ତର କେତେ ହୁଅ ସମସ୍ତ, ଲମ୍ବାଇ ଦେବି ମୋ ଘୋଡ଼ା ବାଉଁଶ, କହିବ
ହ୍ୟାଲୋ। ଗୋପୀନାଥପୁର ମାଷ୍ଟର।
ଗୋପୀନାଥପୁର ମାଷ୍ଟର। ଛାଡ଼ି ଛାଡ଼ି ଯିବ ତମ ହସ। ଭଲ ଅଡୁଆରେ ସାରା ପକା ମତେ ଟିକେ ଦେବ କି ନାଇଁ? ତାର କଣ କଣ କହୁଛ ଯେ? ହଉ ହେଲା ଆଜ୍ଞା। ଭାଇ ଯୋଉଟା କହିଲେ ପାର୍ବତୀ ଏବଂ ଆଉ ଗୋଟିଏ ମତ ଦେବି ଆଜ୍ଞା ଯେ ନିଜେ ଚଣ୍ଡୀ ବି ମଦ୍ୟପାନ ହବ, ଯେ ଚଣ୍ଡୀ ବି ମଦ୍ୟପାନ ହବ।
ହ୍ୟାଲୋ। ହଉ, ମେହେନ୍ତ୍ରାଣୀ ମା ମାନେ ଲକ୍ଷ୍ମୀ ବ୍ରତ କରୁଛ?
ଆଜ୍ଞା।
ହେ, ତମେ ଲକ୍ଷ୍ମୀ ବ୍ରତ କରୁନ ବୋଧେ?
ନାଇଁ ସାର୍।
କରୁଛ?
କରୁଛୁ ନା।
ଦେଖ, ତମ ଗୋଡରେ ମୁଦି ଦେଖେଇଦେଲ, ଦେଖ। ନାଇଁ, ଇଏ କରୁଛନ୍ତି, ତମେ ଦେଖିଛି।
ସାର୍, ଏଟା ଭଲ ନୁହଁ।
ଏ ରୁହ, ଦେଖ, ବେଶ ପୋଷାକ ପରିପାଟି ବୁଝିଦବ।
ନାଇଁ
ଶୁଣ, ଟିକେ ଶୁଣ, ଏମିତି ନୁହଁ। କଳାକାର ମାନେ ଫିମେଲ ରୋଲ କରିବା ମାତ୍ରେ ହାତରେ ବ୍ରତ, ଗୋଡରେ ମୁଦି, ଅଳତାଟା କହିବିନି କ୍ୟାନ୍ସର।
ଯେ ସାର୍, ମୋ ମାଇକିନା ପୁଣି ସଭା ମଧ୍ୟରେ କହିବ ଟେକ
ହଉ ହଉ ହଉ, ଠିକ ଅଛି।
ନା।
ଯେହେତୁ ଲକ୍ଷ୍ମୀ ବ୍ରତ କରୁଛ, ଲକ୍ଷ୍ମୀ ବ୍ରତ ମଧ୍ୟରୁ ପଚାରୁଛି, ଶ୍ରୀୟା ଚଣ୍ଡାଲୁଣୀ କଳି ଯୁଗରେ ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ। ସତ୍ୟ ଯୁଗରେ ସଚି ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ। ତ୍ରେତୟା ଯୁଗରେ ରତି ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ। କଳି ଯୁଗରେ ଶ୍ରୀୟା ଚଣ୍ଡାଲୁଣୀ ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ। ସତ୍ୟ, ତ୍ରେତୟା, କଳି ମୁଁ କହିଦେଇଛି। ଦ୍ୱାପର ଯୁଗରେ କୋଉ ଚଣ୍ଡାଲୁଣୀ ଲକ୍ଷ୍ମୀ ବ୍ରତ କରିକିନା ଲକ୍ଷ୍ମୀ ସରା ପାଇଥିଲେ?
ଆଜ୍ଞା, ଅନୁଚମ୍ପା।
ଅନୁଚମ୍ପା। ସମାନ ପ୍ରଶ୍ନ ମା।
ଆଜ୍ଞା, ପଦ୍ମାବତୀ ଚାଣ୍ଡାଳୁଣୀ ଦ୍ୱାପର ଯୁଗରେ।
ହଉ ହଉ, ସମ୍ମାନର ସହିତ ଆପଣମାନେ ପ୍ରସ୍ଥାନ କରନ୍ତୁ।